ନୂଆ ବରଷର ପହିଲା ଦିନେ ଆଜ ସମଲେଇ ମନ୍ଦିରନେ ଆରମ୍ଭ ହେଇଛେ ବିଭିନ୍ନ ଚିତ୍ରକାର ମାନଙ୍କୁ ନେଇକରି ଗୋଟେ ଲାଇଭ୍ ପେଣ୍ଟିଂ। ଏବଂ ଦେଖୁଥିବେ ଆପଣମାନେ, ଯେତ୍କି ବି ଚିତ୍ରକାର ମାନେ ଅଛନ୍, ସେମାନେ ଭିନ୍ନ ଭିନ୍ନ ସବୁ ଚିତ୍ରମାନେ କରୁଛନ୍। ଆମେ ପହିଲା ଟିକେ ପଚରେଇଦେମା। ମ୍ୟାଡ଼ାମ୍, ଆପଣ ଯେନ୍ ଚିତ୍ରଟା ବର୍ତ୍ତମାନ ବନଉଛନ୍, କାଣା ବନଉଛନ୍ ଆଉ କେନ୍ ଉପଲକ୍ଷେ ଏଇଟା ବନଉଛନ୍?
ଆମର ଏଇଟା ଦେଖୁନ୍, ରିସେଣ୍ଟଲି ଲୋକ ମହୋତ୍ସବ ହେବା, ସେଥିର୍ଲାଗି ଆଜି ଗୋଟେ ୱାର୍କସପ୍ ଏଇଟା କରାହେଇଛେ। ଆଉ ବହୁତ ବଢ଼ିଆ ଲାଗୁଛେ। ସମଲେଇ ମନ୍ଦିର ଭିତରେ ଆମକୁ ଏଇଟା ଜାଗା ଦିଆହେଇଛେ, ଇନୁ ଆମେ ୱାର୍କସପ୍ କରୁଛୁ। ଆଉ ଲୋକ ମହୋତ୍ସବ ବେଲେ ଆମର ସମ୍ବଲପୁର କଲଚରକେ ନେଇକରି ଆମେ ପେଣ୍ଟିଂ ମାନେ କରୁଛୁ। ସେଟା ମୋର୍ ପେଣ୍ଟିଂରେ ମୁଇଁ ଆମର ସମ୍ବଲପୁରୀ ଶାଢ଼ୀକେ ବେଶୀ କରି ପ୍ରମୋଟ୍ କରବାର୍ ଲାଗି ମୋର୍ ପେଣ୍ଟିଂରେ କରସି ମୁଇଁ। ଆଉ ଯେହେତୁ ସମଲେଇ ମାଙ୍କର ବି ଫେସ୍ଟା ରହିଲା।
ନିଶ୍ଚିତ ରୂପେ ସମସ୍ତେ ଯେହେତୁ ସମଲେଇ ମନ୍ଦିରରେ ଆମେ ରହିଛୁ ବର୍ତ୍ତମାନ ଏବଂ ଗୋଟେ ଯଦି ଦେଖମା, ସଭେ ମାଙ୍କର କିଏ ଚିତ୍ର ଆଙ୍କୁଛେ ତ କିଏ ସମ୍ବଲପୁରୀ ର ଫଟୋ, ଶାଢ଼ୀର ଫଟୋ କାଟୁଛନ୍। ଆମର ସାଙ୍ଗେ ଆଉ ଜଣେ ଚିତ୍ରକାର ଅଛନ୍, ତାଙ୍କେ ପଚରାମା। ଆପଣ ଆଜ୍ଞା କାଣା ଏଇଟା କାଟୁଛନ୍ ଆଉ କାଣା କହିବେ ଏଇ ଯେନ୍ ଲାଇଭ୍ ପେଣ୍ଟିଂ ଯେନ୍ ଚାଲିଛି?
ଏଇ ଲୋକ ମହୋତ୍ସବର ଲାଇଭ୍ ପେଣ୍ଟିଂ ଯେନ୍ କରୁଛନ୍, ଏଥିରେ ଆମେ ଆମର ପ୍ଲାନ୍ ଥିଲା କାଣା କି ସବୁ ଜାଗା ସମଲେଇଙ୍କର ଉପରେ ସବୁ ଏକା ହେବା। ତ ସମଲେଇଙ୍କର ନେଇକି ଯେହେତୁ ଆମେ ମାଆଙ୍କ ନାଁରେ କରୁଛୁ, ତ ମାଆଙ୍କ ନାଁରେ ଜିନିଷଟା କରୁଛୁ। ତ ମୁଇଁ ଯେନ୍ ଜିନିଷଟା କରୁଛେ, ପୁରା ଟୋଟାଲ୍ ଅଲଗା ଟେକ୍ନିକ୍ କରୁଛେ, ମାନେ ଟୋଟାଲ୍ ସ୍ପାଚୁଲା ୱାର୍କ କରୁଛେ। ଏଥିରେ ମୁଇଁ ବ୍ରସ୍ ୟୁଜ୍ ନାଇଁ କରେ। ତ ନାଇଫ୍ ପେନ୍ ପେଣ୍ଟିଂ କରସନ୍, ସମଥିଙ୍ଗ ଡିଫରେଣ୍ଟ ଟେକ୍ନିକ୍ କରସି, ମାଆଙ୍କରଟା ଜିନିଷ କରସି।
ଏଇଟା ଆମର ଲୋକ ମହୋତ୍ସବର ଗୋଟେ କର୍ମଶାଳା ଗୋଟେ କରାହେଇଛେ। ଆଉ ଏଇଟା ଆଜିକା ସମସ୍ତେ ସମାଗମ ହେଇଛନ୍ ବି, ଆଉ ଆମର ନୂଆ ବର୍ଷ ଲାଗି ବୋଲି ଏଇଟା ସବୁ ବି କରାହେଇଛେ।
ବର୍ତ୍ତମାନ ସମ୍ବଲପୁରର ଯେନ୍ମାନେ ଚିତ୍ରକାର ମାନେ ରହିଛନ୍, ସେ ଚିତ୍ରକାର ମାନେ ବର୍ତ୍ତମାନ କିଏ ମା ସମଲେଇଙ୍କର ଫଟୋ କାଟୁଛେ ତ କିଏ ସମ୍ବଲପୁରୀ ଶାଢ଼ୀ ର ଫଟୋ କାଟୁଛେ ତ କିଏ ସମଲେଇ ମନ୍ଦିରର ଫଟୋ କାଟୁଛନ୍। ତ ଆମେ ଦେଖୁନ୍, ଆଉ ଜଣେ ଭାଇ ଅଛନ୍, ତାଙ୍କୁ ମଧ୍ୟ ଟିକେ ପଚରାମା। ଭାଇ, ତୁମେ କାଣା ପେଣ୍ଟିଂ କରୁଛ ଆଉ କାଣା ଜଣାବାର ଲାଗି ଏଥି ଚାହୁଁଛ?
ଏଇଟା ସମଲେଇ ମା ଯେନ୍ ଆବିର୍ଭାବ ଯେନ୍ ହେଇଥିଲେ, ତାଙ୍କର ଆଦି ପୀଠ ସେମେଲ ଗଛ ତଲେ, ସେଇଟା ଟପିକ ଉପରେ ବନେଇ, ମହାନଦୀ କୂଳେ ଯେନ୍ ପହଲା ଯେତେବେଳେ ଆବିର୍ଭାବ ହେଇଥିଲେ, ସେ ଡ୍ରଇଂ ବନାଉଛେ।
ସେମେଲ ଗଛ ତଲେ। ଆଚ୍ଛା, ଏଇଟା ଯେନ୍ ଏତ୍କି ଲୋକ ଯେନ୍ ଚିତ୍ରକାର ମାନେ ଯେନ୍ ଅଛନ୍, ଯେନ୍ କି ଫଟୋ କାଟୁଛନ୍, କେତେ ଖୁସି ଲାଗୁଛେ ସବୁକୁ ଏକା ଗୋଟେ ଜାଗାରେ ଦେଖିକରି?
ଆମର ତ ଏନ୍ତା ୱାର୍କସପ୍ ମାନେ ଚାଲୁଥିସି, ବାକି ଯେତେବେଳେ ଆମେ ଏନ୍ତା ଗେଟ୍ ଟୁଗେଦର ଟାଇପ୍ର ଲାଗ୍ସି, ବହୁତ ଭଲ ଲାଗ୍ସି। ସବୁ ଆର୍ଟିଷ୍ଟ ମାନେ ଏକାସରି ବହୁତ ଶିଖବାର୍ ଲାଗି ମିଲ୍ସି, ସାର୍ ମାନଙ୍କରନୁ ସବକର୍ନୁ ବହୁତ ଶିଖବାର୍ ଲାଗି ମିଲ୍ସି, ଭଲ ଲାଗ୍ସି ସବୁ।
ନିଶ୍ଚିତ ରୂପେ ଯେତେବେଳେ ଗୋଟେ ଜାଗାରେ ଏତେ ଚିତ୍ରକାର ରହୁଛନ୍, ନିହାତି ଏବେ ଖୁସି ତ ଲାଗ୍ବା ହିଁ ଲାଗ୍ବା। ଏବଂ ଆଉ ଜଣେ ଭାଇ ଅଛନ୍, ସେ ବି ମା ସମଲେଇଙ୍କର ଫଟୋ କାଟୁଛନ୍, ତାଙ୍କୁ ବି ଟିକେ ପଚରାମା। ଏତ୍କି ଲୋକଙ୍କ ସାମ୍ନାରେ ଲାଇଭ୍ ପେଣ୍ଟିଂ କରବାଟା କେତେ ଖୁସି ଲାଗୁଛି?
ଏତ୍କି ଲୋକଙ୍କର ଆଗରେ ଲାଇଭ୍ ପେଣ୍ଟିଂ କରବାଟା ବହୁତ ବଢ଼ିଆ ଲାଗୁଛେ। ଆଉ ମୁଇଁ ପ୍ରଶାସନକୁ ବି ବହୁତ ବହୁତ ଧନ୍ୟବାଦ ଦେମି କି ଏନ୍ତା ସବୁ ବର୍ଷ ଗୋଟେ ଗୋଟେ ମାନେ ଏକ୍ଜିବିସନ୍ କରୁଥାଉନ୍। ଆଉ ମୋରଟା ଦେଖିପାରୁଥିବେ, ମା ସମଲେଶ୍ୱରୀଙ୍କର ଯେନ୍ଟା ବର୍ଷକୁ ଥରେ ଆସେ ଧବଲମୁଖୀ ବେଶ, ସେଟା ମୁଇଁ ବନଉଛେ।
ଲୋକ ମହୋତ୍ସବର ଆୟୋଜକ ମାନେ ଅଛନ୍, ତାଙ୍କୁ ପଚରାମା। ଆଜ୍ଞା, ଏଇ ଯେନ୍ ଆଜି ଯେନ୍ ଲାଇଭ୍ ପେଣ୍ଟିଂଟା ଯେନ୍ କରଉଛନ୍, କେନ୍ ଇଏରେ ସାର୍?
ଜୁହାର। ଆଜି ଯେନ୍ ଲାଇଭ୍ ପେଣ୍ଟିଂଟା ହଉଛେ, ଏଇ ଯେ ପ୍ରକୃତି ଆମର ଲୋକ ମହୋତ୍ସବ ଲାଗି କରାଯାଉଛେ, ଆମର ଲୋକ ମହୋତ୍ସବର ପ୍ରଚାର ପ୍ରସାର ଲାଗି କରାଯାଉଛେ। ଯେନ୍ ବଢ଼ିଆ ବଢ଼ିଆ ପେଣ୍ଟିଂ ଆମର ପିଲାମାନେ କରୁଛନ୍, ସେ ପେଣ୍ଟିଂଟା ଆମର ଏକ୍ଜିବିସନ୍ରେ ରହିବା। ଆର୍ଟ ଏକ୍ଜିବିସନ୍ରେ ଆମର ଲୋକ ମହୋତ୍ସବ ଲୋକମାନେ ସେନେ ଦେଖିବେ, 3 ଦିନ 7 ଦିନ ତକ ଦେଖିବେ ସେନ। ଆଉ ସେଥିର୍ଲାଗି ଏଇଟା କରାଯାଉଛେ। ଆଉ ଅତି ସୁନ୍ଦର କଳା ଆମେ ଦେଖୁଛୁଁ। ଆମେ ତ ଇଏ ରିକ୍ୱେଷ୍ଟ କରମୁ ପିଲାମାନଙ୍କୁ ଯେ ଆମକୁ ସମଲେଇ ମନ୍ଦିର ଏଇଟା ଦଉନ୍ ବୋଲିକିରି।
ନିଶ୍ଚିତ ରୂପେ ମା ସମଲେଶ୍ୱରୀଙ୍କର ପୀଠରେ ଏସବୁ ପେଣ୍ଟିଂ ଚାଲିছে ଏବଂ ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ ସଭାପତି ଆମର ସାଙ୍ଗେ ଅଛନ୍, ତାଙ୍କୁ ପଚରାମା। ସାର୍, କେତେ ଖୁସି ଲାଗୁଛେ ଟ୍ରଷ୍ଟ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ମା ସମଲେଶ୍ୱରୀଙ୍କ ପୀଠରେ ଏବଂ ସବୁ ଯେତିକି ଫଟୋ କାଟୁଛନ୍ ସବୁ କିଏ ମା ସମଲେଇ କରୁଛେ ତ କିଏ ସମଲେଇ ମନ୍ଦିର କରୁଛନ୍?
ଜୟ ମା ସମଲେଇ। କଳାକାର ମାନେ, ଚିତ୍ରକର ମାନେ ଆସିକିରି ଯେନ୍ କାମ କରୁଛନ୍, ଏଇଟା ବି ତାଙ୍କର ଗୋଟେ ପ୍ରକାରରେ ମାଙ୍କର ପ୍ରତି ଯେନ୍ ସମର୍ପଣ ଭାବ ଅଛି, ତାର ପ୍ରଦର୍ଶନ କରାହଉଛି ଏବଂ ବହୁତ ଚମତ୍କାର ଫଟୋ ଚିତ୍ର ମାନେ ବାହାରିକିରି ଆସୁଛେ। ମୁଇଁ ସକାଳୁ ଦେଖୁଛେ ଏବଂ ବହୁତ ଖୁସି ହେଇକିରି, ଯେହେତୁ ମାଙ୍କର ପୀଠରେ ନୂଆ ବର୍ଷରେ ଗୋଟେ ବଢ଼ିଆ ଅପୂର୍ବ ସୁଯୋଗ ସୃଷ୍ଟି ହେଇଛେ, ସେଥିଲାଗି ମୁଁ ନିଶ୍ଚିତ ଭାବରେ କଳାକାର ବନ୍ଧୁମାନଙ୍କୁ, ବିଶେଷ କରି ଲୋକ ମହୋତ୍ସବର ସଂଯୋଜକ ପ୍ରଫୁଲ୍ଲ ଦାଦାଙ୍କୁ ଏବଂ ବିଭିନ୍ନ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାମି ଯେ ସମଲେଶ୍ୱରୀ ମନ୍ଦିର ପରିସରରେ ଯେନ୍ ଭକ୍ତମାନେ ଆଜି ଆସିଛନ୍, ସେମାନେ ଗୋଟେ ନିଆରା ଅନୁଭୂତି ନେଇକରି ଯିବେ। ମନ୍ଦିର ପରିସରରେ କିଛି ସମୟ ପୂର୍ବରୁ ଆମ ଲୋକବାଦ୍ୟର ପ୍ରଦର୍ଶନ ହେଉଥିଲା ଏବଂ ବର୍ତ୍ତମାନ ଆମର ଚିତ୍ରକର ବନ୍ଧୁମାନେ ଆସିକରି ମାଙ୍କୁ ତାଙ୍କର ଚିତ୍ରକଳାର ଭିତରେ ବାନ୍ଧବାର୍ ଲାଗି ଚେଷ୍ଟା କରୁଛନ୍। ସେଟା ଗୋଟେ ବହୁତ ଚମତ୍କାର ଦୃଶ୍ୟ ସୃଷ୍ଟି କରିଛି।
ଏଠାନେ ଲାଇଭ୍ ପେଣ୍ଟିଂ ମାନେ ଦେଖିକରି ବେଶ ଖୁସ ହଉଛନ୍। ସମ୍ବଲପୁରନୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ